ବଡ଼ ବଡ଼ ତିନିଟା ଖଣ୍ଡେ। କେତେ ହେଉଛି? କେତେ ଟଙ୍କା? 150 ଟଙ୍କା। କାଟିନା ବଡ଼ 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 କାଟି। ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୋ ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥାନ୍ତୁ ବା ଭଲରେ ଥିବେ। ତ ମୁଁ ବି ମଧ୍ୟ ସେମିତି ଭଲରେ ଅଛି। ତ ବର୍ତ୍ତମାନ ଦେଖୁଛନ୍ତି ବୋଉ ଆମର ସକାଳୁ ଯେଉଁ ରାତିରେ କାଲି ଧାନ ବସା ହେଇଥିଲା, ତ ସେସବୁ ବର୍ତ୍ତମାନ ପାଉଁଶ କାଢ଼ୁଛନ୍ତି। ଆଉ ଆମର ଏପଟେ ଯେଉଁ ଧାନ ସବୁ ଘୋଡ଼ା ହେଇକି ରଖା ହେଇଛି, ତ ଏସବୁ ବର୍ତ୍ତମାନ ଶୁଖା ହେବ। ତ ଖରା ତ ଏପର୍ଯ୍ୟନ୍ତ ଆସିନି, ଶୁଖା ହେବ। ତାପରେ ସକାଳୁ ସକାଳୁ ମୁଁ ଯାଇଥିଲି ଆମ ଘର ପାଖରୁ 1.5 କିଲୋମିଟର, 3 କିଲୋମିଟର ଦୂରତା ହେବ। ତ ସେଠୁ ଚିଙ୍ଗୁଡ଼ି ମାଛ ଆଣିଥିଲି, ଯେଉଁଟାକି ବଡ଼ ବଡ଼, ପୁରା ଚାଖଣ୍ଡେ ପାଖାପାଖି ହେବ। ତ ସେସବୁ ଜରିରେ ବର୍ତ୍ତମାନ ଟଙ୍ଗା ହେଇଛି। ତ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି। ତାପରେ ଘରେ ତ କେହି ନାହାନ୍ତି, ସେ ତାଙ୍କ ଘରକୁ ପଳେଇଛନ୍ତି। ବୋଉ ଫ୍ରାଏ କରି ବନେଇଦେବେ। ତ ଆମର ଯେଉଁଟାକି 12ଟା 1ଟା ବେଳକୁ ଖିଆଯିବ। ତ ବର୍ତ୍ତମାନ ତ କାମରେ ବ୍ୟସ୍ତ। ତ ଗୋରୁ ଗାଈ ବର୍ତ୍ତମାନ ସବୁ ବନ୍ଧା ବନ୍ଧି ଦେଖୁଛନ୍ତି, ପଦାରେ ସବୁ ସରିଲା। ତ ବୋଉ ପାଉଁଶ ଉଠୁଛନ୍ତି। ତାପରେ ସବୁ ଧାନ ସବୁ ମୁଣ୍ଡେଇକି ନେଇକି ଯିବି। ତାପରେ ଶୁଖାଶୁଖି ହେବ। ତାପରେ ଯାଇକି ଆମର ମାଛ ତାଙ୍କ କାମ ସରିଲା ପରେ ତାପରେ ଯାଇକି ସେ ମାଛ ଫ୍ରାଏ ବନେଇଦେବେ, ଯେଉଁଟାକି ଆମର ବହୁତ ସୋରିଷ ବାଟଣରେ ହେବ। ତ ଖାଲି ସୋରିଷ ବାଟଣରେ ଫ୍ରାଏ ହେବ। ତ ମାଛ ବର୍ତ୍ତମାନ ମୁଁ ଆପଣଙ୍କୁ ବାହାର କରି ଦେଖାଉଛି କେଡ଼େ କେଡ଼େ ଚୁଙ୍ଗୁଡ଼ି କ'ଣ ଅଛି। ତ ଚାଲନ୍ତୁ ଦେଖିବା। ଜରିଟାକୁ ନେଇ ଆସିବା। ଏ ବିଲେଇ ଖାଇଯିବ ବୋଲି ଏଠି ଉପରେ ଟାଙ୍ଗିଥିଲି ଜରି। ତ ବାହାର କରିକି ଦେଖିବା କେଡ଼େ କେଡ଼େ ବଡ଼ ଚୁଙ୍ଗୁଡ଼ି। ଇଏ ଦେଖୁଛନ୍ତି, ତ ଇଏ ଦେଖୁଛନ୍ତି ମୋ ହାତରେ କେଡ଼େ କେଡ଼େ ଚୁଙ୍ଗୁଡ଼ି। ତା ଗୋଡ଼ ସବୁ କେଡ଼େ କେଡ଼େ, ଯେମିତି କଙ୍କଡ଼ା ଗୋଡ଼ ଭଳିଆ। ତ ବଡ଼ ବଡ଼ ଚୁଙ୍ଗୁଡ଼ି ପୁରା। ତ ଆଜି ଫ୍ରାଏ ହେବ, ତ ଆମ ଉଷୁନା ଭାତ ସାଙ୍ଗରେ ଖାଇବା। ତ କ'ଣ କେମିତି ହେଉଛି ରୋଷେଇ, ତ ବହୁତ ସୋରିଷ ବାଟଣରେ କରିଦେବେ। ତାପରେ ଦେଖିବା କ'ଣ କେମିତି ହେଉଛି। ତ ଇଏ ଧାନ ସବୁ ବର୍ତ୍ତମାନ ଛାତ ଉପରକୁ ଯାଉଛି। ତ ଇଏ ଚୁଙ୍ଗୁଡ଼ି ବର୍ତ୍ତମାନ ବୋଉ ବାଛିବେ। ଇଏ ଦେଖୁଛନ୍ତି, ପୁରା ବଡ଼ ବଡ଼ ଚୁଙ୍ଗୁଡ଼ି। ଗୋଟେ ଗୋଡ଼ ଏତେ ଏତେ ବଡ଼, ସେ ଗୋଡ଼ରେ କ'ଣ ଚାଲିବ ନା ଖାଇବ? କଙ୍କଡ଼ା ଗୋଡ଼ ଭଳିଆ ତା ଗୋଡ଼ କାମୁଡ଼ି ଦେବ ସେଥିରେ। କେଡ଼େ କେଡ଼େ ଗୋଡ଼ ଦେଖୁଛୁ, ଦାନ୍ତ ଭଳିଆ ଦାନ୍ତି ହୋଇ ଓ ହୋଇ, କେଡ଼େ କେଡ଼େ କଙ୍କଡ଼ା ଗୋଡ଼ ଭଳିଆ। ହେଇଗଲା। କେତେ ବଡ଼ ଗୋଡ଼ ଦେଖୁଛୁ।
ଏ ଗୋଡ଼ ପା କଣ୍ଟା। ଏ ଗୋଡ଼ ପା କଣ୍ଟା, ହାତ ଫୁଟି ଯାଉଛି।
ହୁଁ, କଣ୍ଟା। ଏ ଗୋଡ଼ରେ ସମସ୍ତେ ତା ଆହାର ସଂଗ୍ରହ କରୁଥିବ ନାଇଁ, ଧରୁଥିବ ଯୋଉ ଖାଇବା ପାଇଁ।
ସେ ଗୋଡ଼ରେ ମାରିକି ଆଣିକି ଖାଉଛି। ଯୋଉବାଟେ ଚାଲୁଥିବେ ଯାଇକି।
ତ ଇଏ ବର୍ତ୍ତମାନ ଚୁଙ୍ଗୁଡ଼ି ବଛା ହେଇଗଲା। ଇଏ ବର୍ତ୍ତମାନ ତ ବର୍ତ୍ତମାନ ଧୁଆ ଧୁଇ ହେଇଗଲା। ତ ଇଏ ବର୍ତ୍ତମାନ ଲୁଣ ହଳଦୀ ପଡ଼ିକି ଗୋଳା ହେଇଯିବ। ଇଏ ଆମର ଲୁଣ ପଡ଼ିଗଲା।
ହଳଦୀ ପଡ଼ିଗଲା, ଲୁଣ ହଳଦୀ ପଡ଼ିଯାଇଛି, ଏବେ ଗୋଳା ହେବ। କ'ଣ ପଡ଼ିବ ବୋଉ ଏଥିରେ?
ଜିରା, ସୋରିଷ, ରସୁଣ, ପିଆଜ, ଲଙ୍କା।
ବଟା ହେବ। ଟମାଟର ଅଛି ଭାଇ?
ହଁ, ଅଛି ଯେ ମନ ପଡ଼ିବନି ମୋର।
ଆଉ ମୁଁ ତ କହିଦେବି। ଆଉ ତ ବୋଉ ଇଏ ପିଆଜ କାଟୁଛନ୍ତି, ଆମର ଯେଉଁ ବଟା ବଟି ହେବ। ପିଆଜ, ରସୁଣ, ସୋରିଷ, ଜିରା। ପିଆଜ, ରସୁଣ, ସୋରିଷ, ଲଙ୍କା, ଜିରା, ଏତିକି ନା ଆଉ କ'ଣ ପଡ଼ିବ? ଏତିକି ବଟା ହେବ। ଚିଙ୍ଗୁଡ଼ି ବର୍ତ୍ତମାନ ଦେଖୁଛନ୍ତି, ଆଉ ବିଲେଇ ଖାଇଦେବ, ସେଥିପାଇଁ ଆମର ଘୋଡ଼ା ଘୋଡ଼େଇକି ରହିଛି। ତ ସେଠି ଆମର ବୋଉ କାଙ୍କୁଡ଼ି କାଟୁଛନ୍ତି, ପଖାଳ ଖାଇବି। ତାପରେ ମାଛ ଆମର ଚିଙ୍ଗୁଡ଼ି ଫ୍ରାଏ ହେଲା ପରେ ତାପରେ 12ଟା 1ଟା ବେଳକୁ ଆମର ଯେଉଁ ଉଷୁନା ଭାତ ରୋଷେଇ ହେବ, ତାପରେ ଖାଇବା। ବଟି ହେଇକି ଅଛି। ତ ଏଇ ବୋଉ କାଙ୍କୁଡ଼ି କାଟୁଛନ୍ତି ବର୍ତ୍ତମାନ ପଖାଳ ସାଙ୍ଗରେ ଖାଇବା ପାଇଁ। ଏଇ ଯେ ବଡ଼ି ଚୁରା, କାଙ୍କୁଡ଼ି। ଏପଟେ ତାଙ୍କର ବାପା ଖାଇଲେନି। ତମର ସେଇ ବଡ଼ିଚୁରା ପଖାଳ। ତ ମାଛ ବଛା ବଛେଇ ଥୁଆ ହେଇଛି। ତ ସକାଳୁ ଖାଇନଥିଲି, ଭୋକ ଲାଗିଲାଣି, ସେଥିପାଇଁ ଯେ ବଡ଼ିଚୁରା କାଙ୍କୁଡ଼ି ଖାଇଦେବା। ତାପରେ ଆମର ତ ମାଛ ହଳଦୀ ଲୁଣ ଫୁଣ ଗୋଳା ଗୋଳି କରିକି ବୋଉ ରେଡ଼ି କରିଛନ୍ତି, ତ ଜାଳ ଫାଳ ଆଣିକି ରେଡ଼ି କରୁଛନ୍ତି। ତ ମୁଁ ଖାଇସାରିଲା ପରେ ତାପରେ ଦେଖିବା କ'ଣ କେମିତି ବୋଉ ଆମର ସୋରିଷ ବାଟଣରେ ଯେଉଁଟା ବଡ଼ ବଡ଼ ଚିଙ୍ଗୁଡ଼ି ଫ୍ରାଏ ହେବ, ତାପରେ ଦେଖିବା। ଇଏ ବର୍ତ୍ତମାନ ବହୁତ ତେଲ ଚୁଲି ଲଗେଇଲେ, ତାପରେ ଆମର କଢ଼େଇ ବସେଇ ତାପରେ ଆମର ତେଲ ପଡ଼ିଗଲା। ତାପରେ ଆମର ଫୁଟଣ ପଡ଼ିଗଲା। ତାପରେ ଆମର ଚିଙ୍ଗୁଡ଼ି ପଡ଼ିଗଲା ଭଜା ହେବା ପାଇଁ। ତ ଇଏ ବର୍ତ୍ତମାନ ମାଛ ଭଜା ହେଉଛି, ଲଉଟା ହେଇଗଲା ସବୁ। ତାପରେ ଆମର ଭଜା ହେଲା ପରେ ଚିଙ୍ଗୁଡ଼ି କଢ଼ା ହେଇଗଲା। ତ ପୁଣି ଆମର ଆଉ ଥରେ ସୋରିଷ ତେଲ ବୋଉ ପକାଇଦେଲେ। ତାପରେ ଆମର ଫୁଟଣ ପଡ଼ିଗଲା। ତାପରେ ଆମର ପିଆଜ ପଡ଼ିଗଲା। ତାପରେ ଆମର ବଟା ହେଇଥିବା ଶିଳରେ ମସଲା ପଡ଼ିଗଲା। ତାପରେ ହଳଦୀ, ତାପରେ ଟମାଟର କଟା ହେଲା ପଡ଼ିବା ପାଇଁ। ତ ମସଲାଟିକୁ ଭଲ ଭାବରେ ବୋଉ ବର୍ତ୍ତମାନ କଷୁଛନ୍ତି। ଟମାଟର ପଡ଼ିଗଲା। ତାପରେ ଆମର ପାଣି ଦିଆହେଇଗଲା। ତାପରେ ବୋଉ କ'ଣ ହେବ?
ଆଉ କିଛି ନାହିଁ, ଖାଲି ଫୁଟିଲେ ମାଛ ପଡ଼ିବ।
ତାପରେ ଟିକେ ଫୁଟିଲେ ଆମର ଚିଙ୍ଗୁଡ଼ି ଯେଉଁ, ତାପରେ ଆମର ଲୁଣ ପଡ଼ିଗଲା। ଟିକେ ଖାଲି ଫୁଟିଲେ ପଡ଼ିବ ମାଛ ଆଉ ନା କ'ଣ?
ହଁ, ଦେଖେଇଛି।
ତାପରେ ଆମର ଫୁଟିଲା ପରେ ଚିଙ୍ଗୁଡ଼ି ମାଛ ପଡ଼ିଗଲା। ଆମର ଗରମ ମସଲା ପଡ଼ିଗଲା। ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ କିଛି ସମୟ ପରେ ଖାଇବା, ଥଣ୍ଡା ହେଇଗଲେ। ତ ଇଏ ଦେଖୁଛନ୍ତି ଚିଙ୍ଗୁଡ଼ି ଭାତ, ଇଏ ହେଉଛି ଭାକୁର ମାଛ ପିସ୍। ତ ଏବେ ଖାଇବା। ତ ଇଏ ଚିଙ୍ଗୁଡ଼ି ଏବେ ଖାଇବା।
ବଢ଼ିଆ।
ବାଲିଟା ଦେଇଦେବି।